10, 15, 20 ଦିନ ହେଇଯିବ ଆମେ ବିଶାଖାପାଟଣାରେ ଥିଲୁ। ମୋ ହଜବେଣ୍ଡଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆଉ ସେଥିପାଇଁ ଯାହା ଟଙ୍କା ଦରକାର ଥିଲା, ଆମ ପାଖରେ ତ ସେମିତି କିଛି ସମ୍ବଳ ନଥିଲା, ଯେଉଁଥିପାଇଁ କି ଆମେ ହସ୍ପିଟାଲ ବିଲ୍ ଦେବା ପାଇଁ ବି ସକ୍ଷମ ହେଇପାରିବୁ।
ଆପଣଙ୍କର ଗୋଟିଏ ଟଙ୍କାର ମୂଲ୍ୟ ହୁଏତ କୋଟିଏ ହୋଇପାରେ। ଆପଣଙ୍କ ଟଙ୍କାକୁ ଅପେକ୍ଷା କରିଛନ୍ତି ତାଙ୍କର ସ୍ତ୍ରୀ ଓ ଦୁଇ ଛୁଆ। ବାସୁଦେବ ମହାନ୍ତି ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜିଲୁଣ୍ଡିରେ ରୁହନ୍ତି। ବସରେ କଣ୍ଡକ୍ଟର ଭାବରେ କାମ କଲାବେଳେ ଗତ 4/10/2022 ତାରିଖରେ ହଠାତ୍ ତଳେ ପଡିଯାଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ସମୟରେ ଡକ୍ଟର କହିଥିଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି ବୋଲି ଏବଂ ସଙ୍ଗେ ସଙ୍ଗେ ବିଶାଖାପଟ୍ଟନମର ଆପୋଲୋକୁ ସ୍ଥାନାନ୍ତରିତ କରିଥିଲେ। ଯାହା ଥିଲା ସଞ୍ଚିତ ଧନ ସବୁ ସାରିଦେଲା ପରେ ବି ବାକି ଧାର କରି ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲାଣି। ବର୍ତ୍ତମାନ ଟିକେ ରିକଭରି ହୋଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଘରୋଇ ମେଡିକାଲ ସମ୍ଭବରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ବି କହୁଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରିବେ, କିନ୍ତୁ ଆଗକୁ ଯାହା ବି ଡକ୍ଟରଙ୍କ ଖର୍ଚ୍ଚ ଓ ଔଷଧ ଖର୍ଚ୍ଚ କରିବାକୁ ସେମାନେ ସକ୍ଷମ ନୁହନ୍ତି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯେତିକି ଟଙ୍କା ପାରିବେ ସାହାଯ୍ୟ କଲେ ସେ ଅର୍ଥନୈତିକ ସଙ୍କଟରୁ ବାହାରିବା ସହିତ ଭଲରେ ଟ୍ରିଟମେଣ୍ଟ ହୋଇ ଘରକୁ ଫେରିବେ ବୋଲି ଆଶା କରାଯାଉଛି। ଆପଣଙ୍କ ଆଶୀର୍ବାଦ ଓ ଭଗବାନଙ୍କ ଭରସାରେ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆ। ଫୋନ୍ପେ ନମ୍ବରଟି ହେଉଛି 9692425462। ତାଙ୍କ ନାମ ଦେବାଶିଷ ପଟ୍ଟନାୟକ। ଯୋଗାଯୋଗ ନମ୍ବରଟି ହେଉଛି 8480178907। ତେବେ ତାଙ୍କ ନାମ ହେଉଛି ଜୟନ୍ତ କୁମାର ପଟ୍ଟନାୟକ। ଅନ୍ୟ ଏକ ନମ୍ବରଟି ହେଉଛି 9861209290, ଚନ୍ଦ୍ରଶେଖର ପଟ୍ଟନାୟକ। ଆକାଉଣ୍ଟ ହୋଲ୍ଡରଙ୍କ ନାମ ହେଉଛି ଦିବ୍ୟାଶିଷ ପଟ୍ଟନାୟକ। ଆକାଉଣ୍ଟ ନମ୍ବରଟି ହେଉଛି 91801006084937 2। IFSC କୋଡଟି ହେଉଛି UTIB0002887। ତେବେ ବ୍ରାଞ୍ଚ ନମ୍ବର ହେଉଛି ଦିଗପହଣ୍ଡି, ଆକ୍ସିସ୍ ବ୍ୟାଙ୍କ।
10, 15, 20 ଦିନ ହେଇଯିବ ଆମେ ବିଶାଖାପାଟଣାରେ ଥିଲୁ। ମୋ ହଜବେଣ୍ଡଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆଉ ସେଥିପାଇଁ ଯାହା ଟଙ୍କା ଦରକାର ଥିଲା, ଆମ ପାଖରେ ତ ସେମିତି କିଛି ସମ୍ବଳ ନଥିଲା, ଯେଉଁଥିପାଇଁ କି ଆମେ ହସ୍ପିଟାଲ ବିଲ୍ ଦେବା ପାଇଁ ବି ସକ୍ଷମ ହେଇପାରିବୁ। ତଥାପି ସମସ୍ତଙ୍କୁ ଗୋଡ଼ ହାତ ଧରି ସମସ୍ତଙ୍କୁ ସାହାଯ୍ୟ ପାଇଁ ବୋଲି ଭିକ୍ଷା ମାଗି ମାଗି ଆମେ କିଛିଟା ଉପକୃତ ହେଇଛୁ। ତଥାପି କାଲି ଆମେ ସୋସିଆଲ ମିଡ଼ିଆରେ କିଛି ହେଲ୍ପ ମାଗିଥିଲୁ, ଆଉ କିଛିଟା ହେଲ୍ପ ବି ଆମକୁ ମିଳିଛି। ସେଇଥିପାଇଁ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଗକୁ ବି ଆମର ଆହୁରି 3 ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବା ପାଇଁ ବୋଲି ଡକ୍ଟର କହୁଛନ୍ତି। ସେଇଥିପାଇଁ ଆପଣମାନେ ଯଦି କିଛି ହେଲ୍ପ କରିପାରିଥାନ୍ତେ, ତାହେଲେ ମୁଁ ଆଉ ମୋ ସ୍ୱାମୀଙ୍କୁ ଟିକେ ଭଲ ହେଇକି ବସିକି ଘରକୁ ଯାଇପାରିଥାନ୍ତୁ। ଦୟାକରି ଆପଣମାନେ ଯଦି କିଛି ହେଲ୍ପ କରିବେ, ତାହେଲେ ଆମେ ଖୁସି ହେଇଥାନ୍ତୁ।
Bureau report, news 10 Odia.